ସୈଫ ଅଲି ଖାନଙ୍କ ଆକ୍ରମଣକାରୀ ଗିରଫ। ମହାରାଷ୍ଟ୍ର ଥାନେରୁ ଗିରଫ କଲା ମୁମ୍ବାଇ ପୋଲିସ। ଆଜି ଭୋରରୁ ଭୋରରୁ ତାକୁ ଗିରଫ କରିଛି ମୁମ୍ବାଇ ପୋଲିସ। ଆକ୍ରମଣକାରୀର ନାଁ ମହମ୍ମଦ ଆଲିଆନ ଓରଫ ବିଜେ। ସୈଫଙ୍କ ଘରେ ପଶି ସେ ଛୁରୀ ଭୁସିଥିବା ସ୍ୱୀକାର କରିଛି। ସେ ମୁମ୍ବାଇର ଏକ ପବ୍ରେ କାମ କରେ। ଥାନେ ହିରାନନ୍ଦାନୀ ଇଷ୍ଟେଟ୍ ମେଟ୍ରୋ କନଷ୍ଟ୍ରକ୍ସନ ସାଇଟ୍ରୁ ଏକ ଲେବର କ୍ୟାମ୍ପରୁ ତାକୁ ଗିରଫ କରାଯାଇଛି। ସେ ଅନେକ ଥର ତାର ନାଁ ବଦଳାଇଥିବା ଜଣାପଡ଼ିଛି। ତାର ଆଉ ଏକ ନାଁ ବିଜୟ ଦାସ। ତେବେ ଅଭିଯୁକ୍ତର ଘର ପଶ୍ଚିମବଙ୍ଗରେ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଗିରଫ ପରେ ତାକୁ ବାନ୍ଦ୍ରାକୁ ଅଣାଯାଇଛି। ଆଜି ତାକୁ ପଚରାଉଚରା କରିବ ମୁମ୍ବାଇ ପୋଲିସ। ଅଭିଯୁକ୍ତ ସମ୍ପର୍କରେ ଆଜି ସକାଳ 9ଟାରେ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେଇପାରେ ପୋଲିସ। ତେବେ 16 ତାରିଖରେ ସୈଫଙ୍କ ଘରେ ପଶି ତାଙ୍କୁ 6 ଥର ଛୁରୀ ଭୁସିଥିଲା ଅଭିଯୁକ୍ତ। ଆକ୍ରମଣର 3 ଦିନ ପରେ ତାକୁ ଗିରଫ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କଳିଙ୍ଗ TV deputy editor doctor Soumya Parida ଯୋଡ଼ି ହୋଇଛନ୍ତି। ସୌମ୍ୟା, ସୈଫଙ୍କ ଆକ୍ରମଣକାରୀ ବର୍ତ୍ତମାନ ଗିରଫ ହୋଇଛି। ଏ ଯୁବକ ଜଣକ ସ୍ୱୀକାର ମଧ୍ୟ କରିଛି ଯେ ସେ ସେଦିନ ରାତିରେ ସୈଫଙ୍କ ଘରକୁ ଯାଇଥିଲା ଏବଂ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲା।
ଦେଖନ୍ତୁ ଦୀପ୍ତି, ଯେମିତି କହିଲେ ଯେ ଯୋଉ ସନ୍ଦିଗ୍ଧ ଧରା ପଡିଛନ୍ତି ଏବଂ ଯୋଉ ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିଛି, ତାଙ୍କ ନାଁ ହଉଛି ବିଜୟ ଦାସ। ବିଜୟ ଦାସ ଆଉ ଆଗରୁ ଗୋଟେ ମହମ୍ମଦ ଇଲିୟାସ ବୋଲି କହିଥିଲେ, ତାପରେ ମହମ୍ମଦ ସାଜିଦ ବୋଲି ବି କହିଥିଲେ। ତାମାନେ ବିଭିନ୍ନ ନାଁରେ ସେ ଥିଲେ ଆଉ ସେ ଗୋଟେ ରେଷ୍ଟୁରାଣ୍ଟ, ଥାନେର ରେଷ୍ଟୁରାଣ୍ଟରେ ଗୋଟେ କାମ କରୁଥିଲେ। ସେଥିପାଇଁ ଯୋଉ ପୋଲିସ ଯୋଉ ବିଭିନ୍ନ ଅସମାହିତ ପ୍ରଶ୍ନ ଥିଲା, ତାଙ୍କୁ ଜେରା କରାଯାଉଛି ଯୋଉ ବାନ୍ଦ୍ରା ପୋଲିସ ପକ୍ଷରୁ। ତେଣୁକରି କିଛି ସମୟ ପରେ, ଯେମିତି କହିଲେ, ଯୋଉ ସାମ୍ବାଦିକ ସମ୍ମିଳନୀ ହେବ, ପୋଲିସ ଇନଫର୍ମେସନ ଦେବ। ଗୋଟେ କଥା ଏଇଥିରେ ସ୍ପଷ୍ଟ ଯେ ଯେହେତୁ ସେ ଗୋଟେ ଅଲଗା ଜାଗାରେ କାମ କରୁଥିଲେ ସୈଫ ଅଲି ଖାନଙ୍କର, ତାମାନେ ସେ ପୁରୁଣା ଷ୍ଟାଫ କି କୌଣସି ଷ୍ଟାଫ ସହିତ ରିଲେଟେଡ ନଥିଲେ। ଚୋରି ଉଦ୍ଦେଶ୍ୟରେ ଯାଇଥାଇ ପାରନ୍ତି କି ଅଲଗା ଜିନିଷ, କିଛି ସମୟ ପରେ ସ୍ପଷ୍ଟ ହବ। ଆଉ ଯୋଉ ମୁମ୍ବାଇ ପୋଲିସର ହାତ ଖାଲି ଥିଲା କୁହାଯାଉଥିଲା, ଯୋଉ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଆଉ ଯୋଉ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ତାର ପାରାଲାଲି ଇନଭେଷ୍ଟିଗେସନ କରୁଥିଲା, ଗୋଟେ ଅସନ୍ତୋଷ ବ୍ୟକ୍ତ ସମସ୍ତେ କରୁଥିଲେ, ସୈଫ ଅଲି ଖାନଙ୍କ ଫ୍ୟାନ ମାନେ ହୁଅନ୍ତୁ, ଶୁଭେଚ୍ଛୁ ମାନେ ହୁଅନ୍ତୁ, ସାଧାରଣ ଜନସାଧାରଣ, ଯେ ଏତେ ହାଇ ପ୍ରୋଫାଇଲ କେସ୍ ପରେ ସେ ଲୋକଟି ଘର ଭିତରେ ପଶିଲା କେମିତି, 6 ଥର ଛୁରାମାଡ଼ କଲା କେମିତି, ମୁମ୍ବାଇ ପୋଲିସ ଏପର୍ଯ୍ୟନ୍ତ କାହିଁକି ଧରି ପାରୁନି? ତ ସକାଳୁ ସକାଳୁ ତାକୁ ଧରିଛି, ଥାନେରୁ ଧରିଛି ଏବଂ ପଚରା ଉଚରା ଜାରି ରହିଛି। ନିଶ୍ଚିତ ଭାବରେ ଯୋଉ ଅସମାହିତ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି ଯେ ସେ ହତ୍ୟା ଉଦ୍ଦେଶ୍ୟରେ ସେ ଘର ଭିତରେ ପଶିଥିଲେ ନା ପ୍ରକୃତରେ ଚୋରି ଉଦ୍ଦେଶ୍ୟରେ ପଶିଥିଲେ, ସେ ସୈଫ ଅଲି ଖାନଙ୍କର ଘର ସେଇଟା କି ନାହିଁ ଆଗରୁ ଜାଣିଥିଲେ ନା ନାହିଁ, ନା ଏମିତି ରାଣ୍ଡମଲି ଚୋରି କରିବାକୁ ପଶିଲା ପରେ ଜାଣିଲେ ସୈଫ ଅଲି ଖାନଙ୍କ ଘର ବୋଲିକି। ତ ଏସବୁର ଯୋଉ ଅସମାହିତ ପ୍ରଶ୍ନ ଅଛି, ତାର ଉତ୍ତର ନିଶ୍ଚିତ ଭାବରେ କିଛି ଘଣ୍ଟା ପରେ ମିଳିଯିବ ଆମକୁ।
ବିଲକୁଲ ଅସମାହିତ ପ୍ରଶ୍ନ ଏବଂ ଯୋଉ ଭିଜୁଆଲ ଆମେ ଦେଖିଥିଲେ ସୌମ୍ୟା, ଯାହାକି ଏକାଧିକ ଫୁଟେଜ ଜାରି କରାଯାଇଥିଲା ପୋଲିସ ପକ୍ଷରୁ, ଯେ ବାରମ୍ବାର ସେ ଅଭିଯୁକ୍ତ ଜଣକ ଯିଏ ଗିରଫ ହୋଇଛନ୍ତି ବର୍ତ୍ତମାନ, ସେ ସାର୍ଟ ବଦଳାଉଥିଲେ। ତାଙ୍କର ଥରେ ବ୍ଲୁ ସାର୍ଟ, ଥରେ ବ୍ଲାକ୍ ଟି ସାର୍ଟ ପିନ୍ଧିଥିବା ନଜର ଆସିଥିଲେ, ଥରେ ବ୍ଲୁ ସାର୍ଟ ପିନ୍ଧିଥିବା ନଜର ଆସିଥିଲେ। କାହିଁକି ସେ ଏଭଳି କରୁଥିଲେ, କ'ଣ ୟା ପଛର ଉଦ୍ଦେଶ୍ୟ ଥିଲା, ତା ବି ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ଜଣେ ସିଏ ଯେକୌଣସି କଥା ଘଟେଇବାକୁ ଯାଇଥାନ୍ତୁ, ଯଦି ସେ ଚୋର ହେଇଥିବେ କିମ୍ବା ସେ ହତ୍ୟା ଉଦ୍ଦେଶ୍ୟରେ ଯାଇଥିବେ କିମ୍ବା ସେ ଆଗରୁ ଜାଣିଥିବେ ଏବଂ ଗୋଟେ ଘଟଣା ଘଟେଇବାକୁ କେହି ତାଙ୍କୁ ରାଣ୍ଡମ ପଇସା ଦେଇଥିବ, ଯାହା ଦେଇଥିବ, କିନ୍ତୁ ଏ ସବୁ ଭିତରେ ଯେହେତୁ ଗୋଟେ ହାଇ ପ୍ରୋଫାଇଲ କେସ୍ ଏଇଟା ଆଉ ସେ ଜାଣିଛନ୍ତି, ସେ ନିଶ୍ଚିତ ଭାବରେ ଯୋଉ ସୋସିଆଲ ମିଡିଆ ହଉ, ଟିଭି ହଉ, ସବୁ ଉପରେ ନିଶ୍ଚିତ ଭାବରେ ଖବର ରଖୁଥିବେ ଯେ ପୋଲିସର ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଜଣା ପଡୁଥିବ ଯେ ପୋଲିସର ଏଇ ଷ୍ଟେପ, ଏଇଠି ଇନଭେଷ୍ଟିଗେସନ ହଉଛି, ଏଇଠି ମାନେ ଏତିକିଟା ଟିମ୍ ଗଠନ କରାଯାଇଛନ୍ତି। ଆଉ ସୈଫ ଅଲି ଖାନ ହୁଏତ ସେ ଚୋର ଜାଣି ବି ନଥିବେ ଯେ ସେ ଘରଟା ହଉଛି ସୈଫ ଅଲି ଖାନଙ୍କର, ଏତେ ହାଇ ପ୍ରୋଫାଇଲ କେସ୍, ଫସିବାର ଚାନ୍ସ ତାଙ୍କର ନଥିବ। କିନ୍ତୁ ଯେହେତୁ ସେ ସୋସିଆଲ ମିଡିଆକୁ ସିଏ ବି ଫଲୋ କରୁଥିବେ ଆଉ ଯେହେତୁ ଗୋଟେ ଘଟଣା ଘଟେଇକି ଆସିଛନ୍ତି, ମନରେ ଡର ଥିବ, ସେ ତାଙ୍କର ଆଟେମ୍ପ୍ଟ ତେଣୁକରି ଥିବ ଯେ ମୁଁ ଧରା ନ ପଡେ। କାରଣ ଯଦି ସୈଫ ଅଲି ଖାନଙ୍କ ଘର ଦେଖିବା, ସେ ଘଟଣା ଘଟେଇବା ପରେ ସକାଳ ଯାଏଁ ଅପେକ୍ଷା କରିଥିଲେ ଏବଂ ଲୋକାଲ ଟ୍ରେନ ଯେହେତୁ ମୁମ୍ବାଇରେ ବନ୍ଦ, ସେ ସକାଳ ଯାଏଁ ଅପେକ୍ଷା କରିକି ତାପରେ ବାନ୍ଦ୍ରା ରେଲୱେ ଷ୍ଟେସନରୁ ସେ ସେଠୁ ଯାଇଥିଲେ। ତାମାନେ ଘଟଣାଟା ଘଟି ସାରିଲା ପରେ ସେ କନସିୟସ ଭାବରେ ଯେମିତି ପୋଲିସର ଧରା ନ ପଡନ୍ତୁ, ସେ ଏଇ ସବୁ ଘଟଣା କରୁଥିଲେ ଦୀପ୍ତି।
ବିଲକୁଲ ପୋଲିସ ଆଖିରେ ଧୂଳି ଚୋଖିବାକୁ ଇଏ ଗୋଟିଏ ତାଙ୍କର ପ୍ଲାନ୍ ଥିଲା ନିହାତି ଭାବରେ। ଏବଂ କେଉଁଠି ନା କେଉଁଠି ଯେତେବେଳେ ଧରିଛନ୍ତି 3 ଦିନ ପରେ ଗୋଟେ ପୋଲିସକୁ ଗୋଟେ ସଫଳତା ମିଳିଛି। ଏବଂ ୟା ପୂର୍ବରୁ ଆମେ ଦେଖିଛେ ଅନେକ ଅଭିଯୁକ୍ତ ରାଡାରରେ ରହିଥିଲେ, ଅନେକ ଜଣଙ୍କୁ ପଚରାଉଚରା ବି କରାଗଲାଣି। ଷ୍ଟାଫ ସିକ୍ୟୁରିଟି ଲାପ୍ସ କଥା କୁହାଯାଉଛି, ଏ ତମାମ ଦିଗ ବି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ, ସୌମ୍ୟା।
ନିଶ୍ଚିତ ଭାବରେ ଦେଖନ୍ତୁ, କରୀନା କାପୁରଙ୍କର ବୟାନ ରେକର୍ଡ କରାଯାଇଛି ଆଉ ତାଙ୍କର ଯୋଉ କେୟାର ଟେକର ଯୋଉ ଷ୍ଟାଫ ଅଛନ୍ତି, ପ୍ରଥମ ତାଙ୍କୁ ଆଟାକ୍ କରିଥିଲେ, ତେଣୁକରି ତାଙ୍କର ବୟାନ ରେକର୍ଡ କରାଯାଇଛି। ଆଉ ସୈଫ ଅଲି ଖାନ ଆଇସିୟୁ ବାହାରକୁ ଅଲରେଡି ଆସିଛନ୍ତି। ଯଦି ଅଫିସିଆଲି ତାଙ୍କର ବୟାନ ରେକର୍ଡ କରାଯାଇଛି ନା ନାହିଁ, ଗଣମାଧ୍ୟମକୁ ଖବର ଦିଆଯାଇନି, କିନ୍ତୁ ପ୍ରିଲିମିନାରୀ ନିଶ୍ଚିତ ଭାବରେ ପୋଲିସ ଟିମ୍ ଯାଇ ତାଙ୍କୁ ଭେଟିଥିବେ ଏବଂ ତାଙ୍କର ବୟାନ ରେକର୍ଡ କରିଥିବେ ଏବଂ ଯୋଉ ଅଟୋ ଡ୍ରାଇଭର ତାଙ୍କୁ ନେଇଥିଲେ, ଏମିତି ବହୁତ ଲୋକଙ୍କର ବୟାନ ରେକର୍ଡ କରାଯାଇଛି। ବର୍ତ୍ତମାନ ଯେହେତୁ ଯିଏ ଆକ୍ୟୁଜ ସିଏ ଅଲରେଡି କନଫେସ କରିସାରିଛି ଯେ ସେ କରିଛି, ତେଣୁକରି ତାକୁ ଆଣିକି ଜେରା କରାଯାଉଛି। ଯେହେତୁ ସେ କନଫେସ ଅଲରେଡି କରିସାରିଛି, ତେଣୁକରି ସେ କେମିତି ଗଲା, କଣ ଗଲା, କଣ ପାଇଁ ଗଲା, ରାଣ୍ଡମ ଯାଇଥିଲା ନା କୋଉ ଗ୍ୟାଙ୍ଗ ସହିତ ଜଡିତ ହେଇକି ଯାଇଥିଲା, ସେ ସବୁ ତମାମ ଦିଗ କିଛି ସମୟ ଭିତରେ ଜଣା ପଡିଯିବ।
ବିଲକୁଲ ଅପେକ୍ଷା ରହିବ ତାକୁ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV deputy editor doctor Soumya Parida ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ।